ଜୟ ଜଗନ୍ନାଥ ପିଲାମାନେ, ମୁଁ ପ୍ରଦୀପ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ପ୍ରିପାରେସନ୍ ମଧ୍ୟ ଠିକ୍ଠାକ୍ ଚାଲିଥିବ। ଦେଖନ୍ତୁ, ଆପଣଙ୍କର ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ ଯେଉଁ ଏକ୍ଜାମ୍ ରହିଲା, ସେଇଟା ମାତ୍ର ଆଉ ଅଳ୍ପ ଦିନ ବାକି ରହିଲା। ତ ସେଥିପାଇଁ ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ ଦେଖ, MS ୱାର୍ଡ଼ରେ ଡକୁମେଣ୍ଟକୁ ଷ୍ଟୋର୍ କରିବା ପାଇଁ ବା ସେଭ୍ କରିବା ପାଇଁ କେଉଁ ସର୍ଟକଟ୍ କି ବ୍ୟବହାର କରାଯାଏ? ଠିକ୍ ଅଛି, ସର୍ଟକଟ୍ କି ହେଉଛି Control+S, Control+S। ତାପରେ ଦେଖ, 2 ନମ୍ବରରେ ପ୍ରଶ୍ନ ହେଉଛି, which tab is used to insert a table in MS Word? ତ MS ୱାର୍ଡ଼ରେ ଇନସର୍ଟ କରିବା ପାଇଁ କେଉଁ ଟ୍ୟାବ୍ଟି ବ୍ୟବହାର କରାଯାଏ? ସଠିକ୍ ଉତ୍ତର ହେଇଯିବ ଇନସର୍ଟ ଟ୍ୟାବ୍। ଠିକ୍ ଅଛି, ଇନସର୍ଟ ଟ୍ୟାବ୍। ତାପରେ ଦେଖ, 3 ନମ୍ବର ପ୍ରଶ୍ନ ହେଉଛି କ'ଣ ନା, what is the function of the undo button in MS Word? ତ ଅନଡୁ ବଟନ୍ର କାର୍ଯ୍ୟ କ'ଣ? ସଠିକ୍ ଉତ୍ତର ହେଇଯିବ କ'ଣ ନା, to undo the last action। ଠିକ୍ ଅଛି, ଲାଷ୍ଟ ଆକ୍ସନ୍କୁ ଅନଡୁ କରିବା ପାଇଁ ତା'ର ବ୍ୟବହାର କରାଯାଇଥାଏ। ଠିକ୍ ଅଛି। ତାପରେ, how do you change the font size in MS Word? ତ MS ୱାର୍ଡ଼ର ଯେଉଁ ଫଣ୍ଟ ସାଇଜ୍ କିପରି ପରିବର୍ତ୍ତନ କରିବେ? ସଠିକ୍ ଉତ୍ତର ହେଉଛି by using home tab, by using home tab। ତାପରେ ଦେଖ, 5 ନମ୍ବର ପ୍ରଶ୍ନ ହେଉଛି ଆମର କ'ଣ ଅଛି ନା, what is the shortcut key to copy text in MS ୱାର୍ଡ଼ରେ କପି ଟେକ୍ସଟ, ଟେକ୍ସଟକୁ କପି କରିବା ପାଇଁ କେଉଁ ସର୍ଟକଟ୍ କି ବ୍ୟବହାର କରାଯାଇଥାଏ? ସଠିକ୍ ଉତ୍ତର ହେଉଛି Control+C, Control+C। ତାପରେ ଦେଖ, how do you insert a page break in MS Word? ପେଜ୍କୁ brake କରିବା ପାଇଁ କେଉଁ ଇନସର୍ଟ କି ବ୍ୟବହାର କରାଯାଏ? ସଠିକ୍ ଉତ୍ତର ହେଉଛି କ'ଣ ନା, page layout tab, page layout tab। ତାପରେ ଦେଖ, 6 ନମ୍ବର, 7 ନମ୍ବର ପ୍ରଶ୍ନ ହେଉଛି କ'ଣ ନା, what is the function of the paste button? Paste button ଯେଉଁ ଅଛି, ତାର କାର୍ଯ୍ୟ କ'ଣ? କାର୍ଯ୍ୟ ହେଉଛି କ'ଣ ନା, ପେଷ୍ଟ କରି ଟେକ୍ସଟକୁ ପେଷ୍ଟ କରିବା ପାଇଁ। ଠିକ୍ ଅଛି, ପେଷ୍ଟ କରିବା ପାଇଁ ପେଷ୍ଟ ବଟନ୍ର କାର୍ଯ୍ୟ। ତାପରେ ଦେଖ, MS ୱାର୍ଡ଼ରେ ଯେଉଁ ରହିଛି, how do you change the alignment? ଆଲାଇନମେଣ୍ଟକୁ change କିପରି, ଆମର ଯେଉଁ ଆଲାଇନମେଣ୍ଟ ରହିଛି, ଟେକ୍ସଟର ଆଲାଇନମେଣ୍ଟ କିପରି ପରିବର୍ତ୍ତନ କରାଯିବ, ସେଇଟା କେମିତି ହେଇପାରିବ ନା, ୟୁଜିଂ ହୋମ୍ ଟ୍ୟାବ୍। ହୋମ୍ ଟ୍ୟାବ୍ର ବ୍ୟବହାର କରିକି ଆଲାଇନମେଣ୍ଟ ପରିବର୍ତ୍ତନ ହେଇପାରିବ। ସେମିତି ଭାଇ ଦେଖ, what is the shortcut key to print a document in MS Word? MS ୱାର୍ଡ଼ରେ ଡକୁମେଣ୍ଟକୁ print କରିବା ପାଇଁ କେଉଁ ସର୍ଟକଟ୍ କି ବ୍ୟବହାର କରାଯାଇଥାଏ ନା, Control+P, Control+P। ତାପରେ ସେମିତି ଦେଖ, 10 ନମ୍ବର ପ୍ରଶ୍ନ ହେଉଛି, how do you insert a picture in MS Word? Picture ଯେଉଁ ରହିଛି, ତାକୁ ଇନସର୍ଟ କିପରି କରାଯାଇପାରିବ ନା, using insert tab, using insert tab। ତାପରେ ହେଉଛି, what is the function to save as button in MS Word? Save as ଯେଉଁ ବଟନ୍ ରହିଛି, ତାର କାର୍ଯ୍ୟ କ'ଣ? ତାର କାର୍ଯ୍ୟ ହେଉଛି କ'ଣ ନା, to save the document with a new name। ଗୋଟେ ଯେଉଁ ଡକୁମେଣ୍ଟକୁ ନ୍ୟୁ ନେମ୍ରେ ସେଭ୍ କରାଯିବ, ସେଥିପାଇଁ ସେଭ୍ ଆଜ୍ ବଟନ୍ର ବ୍ୟବହାର କରାଯାଇଥାଏ। ସେମିତି, how do you change the margin in MS ୱାର୍ଡ଼ରେ ମାର୍ଜିନ୍କୁ କିପରି ପରିବର୍ତ୍ତନ କରାଯିବ? କେମିତି ପରିବର୍ତ୍ତନ ହେବ ନା, ପେଜ୍ ଲେଆଉଟ୍ ଟ୍ୟାବ୍ରେ ପରିବର୍ତ୍ତନ କରାଯାଇପାରିବ। ତାପରେ ଦେଖ, what is the shortcut key to undo an action in MS Word? ତ MS ୱାର୍ଡ଼ରେ ଆମର ଅନଡୁର ଯେଉଁ ଆକ୍ସନ୍ ରହିଛି, ସେଟା ସର୍ଟକଟ୍ କି କ'ଣ? ଠିକ୍ ଅଛି, ସର୍ଟକଟ୍ କି ହେଉଛି Control+Z, Control+Z। ତାପରେ ହେଉଛି କ'ଣ ନା, insert a hyperlink in MS Word। MS ୱାର୍ଡ଼ରେ ହାଇପର ଲିଙ୍କକୁ କିପରି ଇନସର୍ଟ କରାଯାଇପାରିବ? ଇନସର୍ଟ କେମିତି କରାଯିବ ନା, ଇନସର୍ଟ ଟ୍ୟାବ୍ ବ୍ୟବହାର କରିକି ହାଇପର ଲିଙ୍କକୁ ଇନସର୍ଟ କରାଯାଇପାରିବ। ତାପରେ କ'ଣ ରହିଲା ନା, what is the function of the redo button in MS Word? MS ୱାର୍ଡ଼ରେ ଯେଉଁ ରିଡୋ ବଟନ୍ର କାର୍ଯ୍ୟ କ'ଣ ରହିଛି? ତାର କାର୍ଯ୍ୟ ହେଉଛି କ'ଣ ନା, ଲାଷ୍ଟ ଆକ୍ସନ୍କୁ ରିଡୋ କରିବା ପାଇଁ। ଠିକ୍ ଅଛି, ଲାଷ୍ଟ ଆକ୍ସନ୍କୁ ରିଡୋ କରିବା ପାଇଁ। ତାପରେ ଦେଖ, how do you change the font style in MS Word? MS ୱାର୍ଡ଼ରେ ଯେଉଁ ଫଣ୍ଟ ଷ୍ଟାଇଲ୍ ଅଛି, ତାର ପରିବର୍ତ୍ତନ କିପରି କରାଯାଇପାରିବ? ପରିବର୍ତ୍ତନ କିପରି କରାଯାଇପାରିବ ନା, ହୋମ୍ ଟ୍ୟାବ୍ ବ୍ୟବହାରରେ। ଠିକ୍ ଅଛି। ତାପରେ ଦେଖନ୍ତୁ, what is the shortcut key to cut text in MS Word? MS ୱାର୍ଡ଼ରେ ଯେଉଁ କଟ୍ କରିବା ପାଇଁ କେଉଁ କି ବ୍ୟବହାର କରାଯାଏ? ସର୍ଟକଟ୍ କିଟା କ'ଣ ରହିଛି ନା, କଣ୍ଟ୍ରୋଲ୍ ପ୍ଲସ୍ ଏକ୍ସରେ ଆମେ କଟ୍ କରିପାରିବା। ତାପରେ, how do you insert a header in MS Word? MS ୱାର୍ଡ଼ରେ header ଯେଉଁ ରହିଛି, ତା'ର ଇନସର୍ଟ କିପରି କରାଯିବ ନା, ଇନସର୍ଟ ଟ୍ୟାବ୍ରେ ତା'ର ହେଡ଼ରକୁ ଇନସର୍ଟ କରିପାରିବା। ତାପରେ, what is the function of the find button in MS Word? Find button ଯେଉଁ ରହିଛି, ତା'ର କାର୍ଯ୍ୟ କ'ଣ? ତା'ର କାର୍ଯ୍ୟ ହେଉଛି ଫାଇଣ୍ଡ ଏ ସ୍ପେସିଫିକ୍ ୱାର୍ଡ଼। ଠିକ୍ ଅଛି, ଫାଇଣ୍ଡ ଏ ସ୍ପେସିଫିକ୍ ୱାର୍ଡ଼ କିମ୍ବା ଫ୍ରେଜ୍। ତାପରେ ଦେଖ, how do you change the line spacing in MS Word? MS ୱାର୍ଡ଼ରେ line spacing କିପରି ପରିବର୍ତ୍ତନ କରାଯାଇପାରିବ? ଲାଇନ୍ର ସ୍ପେସ୍ ଯେଉଁ ରହିଥାଏ, ସେଇଟା କିପରି ପରିବର୍ତ୍ତନ କରାଯାଇପାରିବ ନା, ୟୁଜିଂ ହୋମ୍ ଟ୍ୟାବ୍ ସାହାଯ୍ୟରେ ଆମେ ତାକୁ ପରିବର୍ତ୍ତନ କରିପାରିବା। ତାପରେ, what is the shortcut key to select all text?
ଅଲ୍ ଟେକ୍ସଟକୁ କିପରି ସିଲେକ୍ଟ କରାଯିବ ନା କଣ୍ଟ୍ରୋଲ ପ୍ଲସ୍ ଏ। ତାପରେ ଦେଖ, how do you insert a footnote in MS Word? MS ୱାର୍ଡ଼ରେ foot ନୋଟ୍କୁ ଆମେ କିପରି ଇନସର୍ଟ କରିପାରିବା? ବାଇ ୟୁଜିଂ ଇନସର୍ଟ ଟ୍ୟାବ୍। ଠିକ୍ ଅଛି, ବାଇ ୟୁଜିଂ ଇନସର୍ଟ ଟ୍ୟାବ୍। ତାପରେ what is the function of the replace button in MS Word? Replace ବଟନ୍ର କାର୍ଯ୍ୟ କ'ଣ ରହିଛି? ରିପ୍ଲେସ୍ ବଟନ୍ର କାର୍ଯ୍ୟ ହେଉଛି to replace a specific word. ଠିକ୍ ଅଛି। ତାପରେ ସେମିତି ଦେଖ, how do you change the orientation of a page in MS Word? Orientation ଯେଉଁ ରହିଛି, ପେଜ୍ ଓରିଏଣ୍ଟେସନ୍କୁ କିପରି ପରିବର୍ତ୍ତନ କରାଯାଇପାରିବ ନା ପେଜ୍ ଲେଆଉଟ୍ ଟ୍ୟାବ୍ରେ ଆମେ ଓରିଏଣ୍ଟେସନ୍, ଯେଉଁ ପେଜ୍ର ଓରିଏଣ୍ଟେସନ୍କୁ ଆମେ ପରିବର୍ତ୍ତନ କରିପାରିବା। ତାପରେ ହେଉଛି କ'ଣ ନା what is the shortcut key to open a document? ଡକୁମେଣ୍ଟକୁ open କରିବା ପାଇଁ ସର୍ଟକଟ୍ କି କ'ଣ ରହିଛି ନା control plus O, control plus O। ତାପରେ how do you insert a symbol in MS Word? ଏ ଯେଉଁ ଆମର MS ୱାର୍ଡ଼ରେ ଯେଉଁ ସିମ୍ବଲକୁ ଇନସର୍ଟ କିପରି କରାଯିବ ନା insert tab, by using the insert tab। ତାପରେ what is the function to save button MS ୱାର୍ଡ଼ରେ ଯେଉଁ ସେଭ୍ ବଟନ୍ର କାର୍ଯ୍ୟ କ'ଣ ରହିଛି ନା to save the document, to save the document। ତାପରେ 28 number, how do you change the paper size in MS Word? MS ୱାର୍ଡ଼ରେ ପେପରର ସାଇଜ୍କୁ କିପରି ଚେଞ୍ଜ କରାଯାଇପାରିବ? MS ୱାର୍ଡ଼ରେ ପେପରର ସାଇଜ୍କୁ କିପରି ଚେଞ୍ଜ କରାଯାଇପାରିବ ନା ପେଜ୍ ଲେଆଉଟ୍ ଟ୍ୟାବ୍ରେ ପରିବର୍ତ୍ତନ କରାଯାଇପାରିବ। ସେମିତି ଦେଖ, what is the shortcut key to create a new document in MS Word? MS ୱାର୍ଡ଼ରେ ଏକ ନ୍ୟୁ ଡକୁମେଣ୍ଟ କ୍ରିଏଟ୍ କରିବା ପାଇଁ ସର୍ଟକଟ୍ କି କ'ଣ ରହିଛି ନା control plus N, control plus N। ତାପରେ ଲାଷ୍ଟ କ୍ୱେଶ୍ଚିନ୍ ହେଉଛି, how do you insert a table of contents in MS Word? MS ୱାର୍ଡ଼ରେ table of କଣ୍ଟେଣ୍ଟକୁ କିପରି ଇନସର୍ଟ କରାଯାଇପାରିବ ନା by using home tab। ଠିକ୍ ଅଛି, ବାଇ ୟୁଜିଂ ହୋମ୍ ଟ୍ୟାବ୍। ଏଇ ଥିଲା ଆଜିର 30ଟା ପ୍ରଶ୍ନ, ଯାହାକି ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ଫାଷ୍ଟ ଟାଇମ୍ ଭିଜିଟ୍ କରିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।